ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତରେ ରହିଛି ଷୋଳପୁଅ ମା ପୀଠ। ଅସିଆ ପର୍ବତମାଳାର ଗୋପାଳପୁର ନିକଟସ୍ଥ ପାହାଡ଼ ଶୀର୍ଷ ଦେଶରେ ରହିଛି ମାଙ୍କ ବିଜେସ୍ଥଳୀ। ଆଜି ବି ଗୁମ୍ଫାରେ ପୂଜା ପାଉଛନ୍ତି ମା। ପୀଠ ନିକଟରେ ରହିଛି ଦୁଇଟି ଗୁମ୍ଫା। ମାଙ୍କୁ ଶବର ସମ୍ପ୍ରଦାୟର ଲୋକ ପୂଜା କରିବାର ରହିଛି ପରମ୍ପରା। ପୁରୁଷ ପୁରୁଷ ଧରି ଗୌରାଙ୍ଗ ଦେହୁରୀ ଓ ତାଙ୍କ ଭାଇ ବୋହୂ ସରସ୍ୱତୀ ଦେହୁରୀ ମାଙ୍କ ପୂଜା କରିଥାନ୍ତି। ଏହି ପୀଠରେ ମା ଷୋଳପୁଅଙ୍କ ବ୍ୟତୀତ ସ୍ୱାମୀ ଭୈରବ, ବ୍ରାହ୍ମଣ, ଅବଧାନ ଓ ବାରିକ ସେଠାରେ ପୂଜା ପାଉଛନ୍ତି। ପ୍ରତିଦିନ ସକାଳୁ ଶବର ପୂଜକ ଗୌରାଙ୍ଗ ପୂଜା ସାମଗ୍ରୀ ନେଇ ମାଙ୍କୁ ସ୍ନାନ କରି ପୂଜାର୍ଚ୍ଚନା କରିଥାନ୍ତି। ସେପଟେ ପାହାଡ଼ ଉପରେ ଜଳାଶୟ ବ୍ୟବସ୍ଥା ନଥିବାରୁ କାନ୍ଧରେ ପାଣିଗରା ନେଇ ପାହାଡ଼ ଉପରକୁ ଯିବାକୁ ପଡ଼ିଥାଏ। ପ୍ରତି ସଂକ୍ରାନ୍ତିରେ ମାଙ୍କ ନିକଟରେ ହୋମଯଜ୍ଞର ଆୟୋଜନ କରାଯାଇଥାଏ।
ଠାକୁରାଣୀ ଆମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ଉନ୍ନତି ପାଇଁ 2007ରୁ 12 ଭିତରେ 5 ଲକ୍ଷ ଟଙ୍କା ଦିଆହେଇଥିଲା। କଂକ୍ରିଟ ରାସ୍ତା ସେ ଠାକୁରଙ୍କ ସେବାଟା ଯାଇ ହେଇଛି। ତାପରେ 17ରୁ 21 ଭିତରେ 1.5 ଲକ୍ଷ ଟଙ୍କା ଦିଆହେଇଛି। ସେ କାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ହେଇନି, ସେ ପଇସା ଅଛି। ଆମେ ଚାହୁଁଛୁ ମାଆଙ୍କର ଉନ୍ନତି ପାଇଁ ଆଉ କିଛି ପଇସା ଦେଇ, ଟଙ୍କା ଦେଇ ଆମେ ତାକୁ କାର୍ଯ୍ୟକ୍ରମ ଇଏ କରିବୁ, କାର୍ଯ୍ୟ କରିବୁ ବୋଲିକି। କିନ୍ତୁ ମୋର ଏତିକି ଅନୁରୋଧ, ଜିଲ୍ଲା ପ୍ରଶାସନ ଆ ପ୍ରତି ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
ଐତିହାସିକ ତଥା ଗବେଷକଙ୍କ ମତରେ ଏକଦା ଏହି ଗୁମ୍ଫା ଥିଲା ବୌଦ୍ଧ ଧର୍ମାବଲମ୍ବୀଙ୍କ ଉପାସନା ପୀଠ। ଏହା କିନ୍ତୁ ଆଜି ଅବହେଳିତ। ସେପଟେ ପାହାଡ଼ ଉପରେ ଷୋଳପୁଅକୁ ମା ଜଗିଛନ୍ତି ବୋଲି କିମ୍ବଦନ୍ତୀ ଓ ଲୋକକଥା ରହିଛି। ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏହି କୀର୍ତ୍ତିରାଜି ହୋଇଥିବା ଗବେଷକ ମତ ଦିଅନ୍ତି। ଉଦୟଗିରି ବୌଦ୍ଧପୀଠର ଏହା ସମସାମୟିକ। ସେଠାକାର ତତ୍କାଳୀନ ବୌଦ୍ଧ ସନ୍ନ୍ୟାସୀ ପ୍ରାତଃକାଳରେ ଓ ସନ୍ଧ୍ୟାରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଥାନ୍ତି। ବହୁ ପ୍ରାଚୀନ ଏହି ଗୁମ୍ଫା ଆଜି ଅବହେଳିତ ହୋଇ ରହିଛି। ତେଣୁ ରାସ୍ତା ନିର୍ମାଣ ସହ ପାନୀୟ ଜଳର ସୁବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଏହା ସହ ବିରଳ କୀର୍ତ୍ତିକୁ ଅବକ୍ଷୟରୁ ରକ୍ଷା କରାଯିବାର ଆବଶ୍ୟକତା ରହିଛି। ଯାଜପୁର ବାଲିକୁଦାରୁ ପ୍ରମୋଦ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।